ଜଗନ୍ନାଥ ଦେବ ସ୍ବାମୀ ଅରୂପାନନ୍ଦ ଅଲେଖ ବ୍ରହ୍ମାଣ୍ଡ ଠାକୁର ବେଦବର ଲାଗିଅଛି ଅପୂର୍ବ ଅନନ୍ତ ବିଚାର କର। ସ୍ୱର୍ଣ୍ଣରୁ ଆଦେଶ ଦିଅ ନାରାୟଣ ହେ ଜଗତ ଠାକୁର। ପଦ ଅମୃତ ଲୟ ଲୟ ଲଗାଇଲ ବେଦ ସ୍ୱର୍ଣ୍ଣ ମହାଲୟ କୃପା କର ହେ ମନ ଭିତର। ଆନନ୍ଦ ରୂପେ ଜ୍ଞାନ ଦିଅ ତୁମେ ଶକ୍ତି ଦାନ ପରିପୂର୍ଣ୍ଣ ହେ ରାମଚନ୍ଦ୍ର ଭୁବନ। ଅଲେଖା ବ୍ରହ୍ମ ଋଷି ମହାଯୋଗେଶ୍ୱର ଜ୍ୟୋତି ଅଣାକାର ନାମ ବ୍ରହ୍ମ ହେଲାଣି ଉତ୍ପତ୍ତି। ଚରଣ ସୋଦର ବାନା ଲଗାଇଛ ଏ ମହିମା ସ୍ୱର୍ଣ୍ଣ ବେଦ ହେ ଲୟ କର ମନ ଚିତ। ଦେଇଛ ବ୍ରହ୍ମାଣ୍ଡ ଠାକୁର ଅଲେଖ ତୁମରି ମାହିମା ଗୁଣ। ଏ ଦୟା ଧର୍ମ ରଖି ତିଆର କରିବ ଶକ୍ତି ଆନନ୍ଦେ ଯାତନା ହେ ପ୍ରଭୁ ନାରାୟଣ ସିନା। ତୁମର ମହିମା ଯୁଗେ ଯୁଗେ ବାନା ଲାଗିଛି ଅନନ୍ତ କରିବ ଯାତନା। ଏ ସ୍ୱର୍ଗ ଭୁବନ ଲାଗିଅଛି ମନ ଲୟ କୃତି କର ଦେବ। ଅନନ୍ତପୁର ଏ ଯାତନା କର ସକଳ ମହିମା ବାଣୀ। ରଖିଅଛ ଦେବ ସ୍ୱର୍ଣ୍ଣର ଠାକୁର ଏ ମହାମନ୍ତ୍ର ଯୋଗ ଘେନି। ରୂପଚନ୍ଦ୍ର ଦେବ ଅରୂପାଦେ ନନ୍ଦ ଅଲେଖ ବ୍ରହ୍ମ ଜ୍ଞାନ ଜ୍ୟୋତି। ସାଗର ସଂସାର ମହିମା ଯେ ପୁର ଲାଗିଛି ଅଲେଖ ସୃଷ୍ଟି। କରୁଣା ଯାତନା କରିବ ମହିମା ସ୍ୱର୍ଣ୍ଣରୁ ବେଦ ଉତ୍ପତ୍ତି। ଜଗତର ନାଥ ଦେବଚନ୍ଦ୍ର ପାଦ ମହିମା କରି ସକଳ ଆଦେଶ ଅନନ୍ତ ଯେ ପୁର ନାମ ମହିମା ଜ୍ୟୋତି। ଉତ୍ପତ୍ତି ଯାତନା କରିବେ ମହିମା ସକଳ ଗୁଣ କୀର୍ତ୍ତି। ଜଗତ ଠାକୁର ଅନେକ ବିଚାର ସ୍ୱର୍ଣ୍ଣ ପାଦ ଲୟ ସୃଷ୍ଟି। ମହିମା ଯାତନା କରିବଟି ସିନା ଜଗତ ଠାକୁର ଗୋଟି। ଏ ନୀତି ମହିମା ଅନୀତି ଚଲିମା ସ୍ୱର୍ଣ୍ଣ ବେଦ ବାନା ଗୋଟି। ଜଗତ ଠାକୁର ଅନେକ ଭିତର ଅନୀତି ଚଲିଲା ଦେଖ। ସଂସାରର ରୂପ ସାଧବାଣୀ ପୁର ଲାଗିଅଛି ମନଲୟ। ହୋଇଲା ଉତ୍ପତ୍ତି ସଂସାରରେ ନୀତି ଜଗତ କଲା ଠାକୁର। ଏହି କଳା କର୍ମ କଲେ ବୀର ଦାନ ଋଷିଙ୍କର ଯୋଗ। ଶରଣ ସୋଦର ଏ ବାନା ଭିତର ଅଲେଖ ଯାତନା ପୁର। ଜାଣିଛ ଠାକୁର ଅନେକ ଭିତର ଲାଗିଅଛି ଲୟ ସିନା। ମହିମାଙ୍କ ଗୁଣ ଅଲେଖ ଭୁବନ ଉତ୍ପତ୍ତିରେ ନାମ ଲେଖା। 14 ବ୍ରହ୍ମାଣ୍ଡ ଦିଶେ ଝଳମଳ ସ୍ୱର୍ଣ୍ଣରେ ଆଦେଶ ବାନା। ଏ ରୂପ ଯାତନା କରିବଟି ସିନା ଜଗତ ମହିମା ଯୋଗ। ଲାଗିଅଛି ନୀତି ହେଲାଣି ଉତ୍ପତ୍ତି ସଂସାରର ବେଦ ଜାତ। ଧର୍ମ ଏ ଯାତନା କର୍ମ ଦେବ ସିନା ଅଲେଖ ବ୍ରହ୍ମାଣ୍ଡ ରୂପ। ଏହି ବିନତି ଦେଉଛନ୍ତି ମହାଜ୍ୟୋତି କୃପା କର ମହାଶକ୍ତି ଯୋଗେଶ୍ୱର ଦିନବାର ଲାଗିଅଛି ଲୟ ନିଧି ଅଲେଖ ବ୍ରହ୍ମଜ୍ୟୋତି। ଶୂନ୍ୟରୁ ଶବଦ ହେଲାଣି ଉତ୍ପତ୍ତି। ମହାଦେବ ଋଷି ଜଗତର ଜ୍ୟୋତି ଅନନ୍ତ ଉତ୍ପତ୍ତି ନାରାୟଣ ଶକ୍ତି। ବେଦ ବ୍ରହ୍ମାଜାତ କରିଛ ତିଆର ସୂର୍ଯ୍ୟ ଚନ୍ଦ୍ର ଦେବ ମହାବୀର। ବ୍ରହ୍ମାଣ୍ଡ ଠାକୁର ଦିଶେ ଝଲମଳ ସଂସାରରେ ପୁର। ଯାହା ଲେଖିଛନ୍ତି ଭୀମ ଦାସ କବି, ତାଙ୍କର ଜଣାଣ ମାନ ଦେଉଛନ୍ତି ନୀତି। ଶରଣ ଯେ ଶକ୍ତି ମୂଳ ଦେଲେ ଧର୍ମଜାତ। ଯାହା ଲେଖିଛନ୍ତି ପ୍ରଭୁ ଏକା ଜଗନ୍ନାଥ, ତାଙ୍କର ଭୁବନ ସୃଷ୍ଟି ଦେଉଛନ୍ତି ଆଣି। ବିଚାରଣ କରୁଛନ୍ତି ଭୀମ ଦାସ ଘେନି। ଜଗତ ମହିମା ଜାତ ହେଲାଣି ଉତ୍ପତ୍ତି। ନର ଜନ୍ମ ହୋଇ ସାର ଜୀବ ମହାକୃତି। ଏହି ଫଳଦାନ ମାନ ହେଲାଣି ଉତ୍ପତ୍ତି। ବେଦ ବ୍ରହ୍ମା ଜାତ କଲ ନାରାୟଣ ରୂପ। ଧ୍ୟାନ କରିଲ ଦେବ ଅଲେଖ ବ୍ରହ୍ମାଣ୍ଡ। ଚିନ୍ତିଣ ଯେ ମନ ଯୋଗ କରାଇଲ ସୃଷ୍ଟି। ଦେବ ମାୟା ଗୁଣ ମାୟା ହେଲାଣି ଉତ୍ପତ୍ତି। ଅନେକ ଯାତନା ମାନ କଲେ ଦେବ ବ୍ରହ୍ମା। ସକଳ ମହିମା ଜାତ କରାଇଲ ସିନା। ଏମନ୍ତ ମହିମା ଗୁଣ କରିଲେ ସାଗର। ନୀତି ବ୍ରହ୍ମଜାତ କଲେ ପ୍ରଭୁ ନିରାକାର। ଦେବ ନିରଞ୍ଜନ ପ୍ରଭ ଅଲେଖ ଯାତନା। ଉତ୍ପତ୍ତି ଅନନ୍ତ ପ୍ରଭ କଲେ ମହିମା। ଦେବଜାତ କରିଛନ୍ତି ମହିମାର ଗୁଣ। ଏମନ୍ତ ବିଚାର କଲେ ଆତ୍ମା ଯୋଗବାନ। ଜନ୍ମଜାତ କରିଛନ୍ତି ଲଗ୍ନ ଦେବ ହରି। ବିସ୍ମୟ ମହିମା ଯୋଗ କରିଲେ ଉତ୍ପତ୍ତି। ସଂସାରର ସାର ଜୀବ ଅଟଇ ଯେ ମନ୍ଦ। ଭଲ ମନ୍ଦ ବିଚାରିଲେ ପ୍ରଭୁ ଯେ ଗୋବିନ୍ଦ। ତାଙ୍କର ଚରଣ ସୃଷ୍ଟି ଦେଲେ ଦାନ କରି। ବ୍ରହ୍ମାଣ୍ଡ ଠାକୁର ସେ ତ ଅଟନ୍ତି ଯେ ହରି। ମନରେ ବିଚାର କଲେ ଜଗତ ଯାତନା। ଯାହା ଦେଇଛନ୍ତି ପ୍ରଭୁ ଫଳ ସ୍ରୋତମାନ। ଏମନ୍ତ ପରୀକ୍ଷା ଜାତ କଲେ ଦେବଗଣ। ବିଚାର କରିଲେ ପ୍ରଭୁ ଆନନ୍ଦରେ ହରି। ଶଙ୍ଖ ଚକ୍ର ଧରିଛନ୍ତି ପଦ୍ମେ ହସ୍ତ ହୋଇ। ଏମନ୍ତ ବିଚାର କଲେ ଦେବ ନାରାୟଣ। ଶକ୍ତିର ପେଧିଆଣ ଯେ କଲେ ଦେବମାନ। ଚକ୍ରଧର ମହାରୁଷେ ଆନନ୍ଦ ଯେ ହୋଇ। ବିଚାରଣ କରୁଛନ୍ତି ଆତ୍ମା ଯୋଗ ପାଇଁ। ଲକ୍ଷ୍ମୀ ନାରାୟଣ ରୂପ କରିଲେ ବିଆଣ। ସତ୍ୟ ଗୁରୁ ପଦ୍ମଦେବ କରିଲେ ଲୋଚନ। ଗୋବିନ୍ଦ ଧ୍ୟାନ କଲେ ଚରଣର ସୃଷ୍ଟି। ଆନନ୍ଦରେ ଚରଣ ଯେ କଲେ ଗୋଟି ଗୋଟି। କେମନ୍ତ ଯେ ଚକ୍ରଧର ବ୍ରହ୍ମାଣ୍ଡ ଠାକୁର। ଏହି ବେଦ ଶିକ୍ଷା ଦେଲେ ଆନନ୍ଦରେ ରୂପ। ଜଗତର ନାଥ ପତି ଅନେକ ଯାତନା।
ମହିମାଙ୍କ ଗୁଣ ସୃଷ୍ଟି ଦେଲେ ପ୍ରଭୁବାନ। ଜଗତର ନାଥ ପତି ଅଲେଖ ବ୍ରହ୍ମାଣ୍ଡ। ସୃଷ୍ଟିର ଭିଆଣ ମାନ କରତା ଯେ ଦେବ। ପ୍ରଭୁ ନାରାୟଣ ରୂପେ କରିଲେ ଭିଆଣ। ଆନନ୍ଦରେ ରୂପ ପ୍ରଭୁ ଦେଲେ ଚକ୍ରଦାନ। ସୂର୍ଯ୍ୟଦେବ ଗଣ ମାନ କରିଲେ ବିଚାର। ଆନନ୍ଦିତ ହୋଇ ମନ କରିଲେ ସାଗର। ସୃଷ୍ଟି ଦେବ କରତା ଯେ ଦେଲେ ମହାବାହୁ। ରୂପ ଯୁଗ ଆନନ୍ଦରେ କୃପା କଲ ସବୁ। ବିଚାରଣ କରିଅଛ ଦେବର ଯାତନା। ମହିମାଙ୍କ ନାମ ବହି ଅଛ ଗୁରୁବାନା। ସତ୍ୟ ରୂପେ ନିରାକାର ଦେବ ନିରଞ୍ଜନ। ପାଦରେ ଯାତନା କଲ ପ୍ରଭୁ ଦେବବାନ। ଏହି ରୂପ ଯୁଗ ପ୍ରଭୁ ଅଲେଖ ଉତ୍ପତ୍ତି। ସଂସାରର ଯୁଗନାଥ କରିଲେ ଯେ ସୃଷ୍ଟି। ଯୁଗ ଅବତାର ହୋଇ ଦେଖାଏ ଉତ୍ପତ୍ତି। ସଂସାରର ବିଚାର ମାୟା ଗୁଣ କରିଛନ୍ତି ଲକ୍ଷ୍ମୀ ନାରାୟଣ। ଏହି ପରୀକ୍ଷା ଆଶାରେ ଦେଉଛନ୍ତି ପ୍ରଭୁ ମହାବାହୁ। ଯୁଗ ଯୁଗାନ୍ତର କଥା ସବୁବେଳେ ଥାଉ। ଆତ୍ମା ଯୋଗ ଅନନ୍ତ ବିଚାରଣ କରିଲେ ଗୋବିନ୍ଦ। ଚନ୍ଦ୍ରମା ରୂପେ ଚାତୁରୀ ଲୟ କର ମନ ଭିତରେ ହରି। ଶୂନ୍ୟ ବିହାରୀ।